ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମର ଯେଉଁ ବିଦ୍ୟାଳୟମାନଙ୍କରେ ଏପ୍ରିଲ 2ରୁ ଆମର 5 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେବ, ତାର ପ୍ରଥମ ଦିବସରେ ଆମେ କେଉଁ ସବୁ କାର୍ଯ୍ୟ କରିବା, ଆସନ୍ତୁ ଜାଣିବା। ଏଇଭଳି ଆମର କାର୍ଯ୍ୟ ରହିଛି। ଦିବସ 1, 2/4/2025 ବୁଧବାର ଦିନ ଖଡ଼ି ଛୁଆଁ ଓ ନାମଲେଖା ଦିବସ ଭାବରେ ଆମେ ପାଳନ କରିବା। ପ୍ରଥମେ ଆମେ ସ୍ୱାଗତ କାର୍ଯ୍ୟକ୍ରମ କରିବା। ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସ୍ଥାନୀୟ ଅଧିବାସୀଙ୍କୁ ସାମିଲ କରାଇବା। ଶିକ୍ଷକ ଶିକ୍ଷୟିତ୍ରୀ ନୂଆ ନାମ ଲେଖିବାକୁ ଆସିଥିବା ପିଲାମାନଙ୍କୁ ପାରମ୍ପରିକ ରୀତିରେ ଫୁଲଚନ୍ଦନ, ଦୀପ ପ୍ରଜ୍ୱଳନ କରି ସ୍ୱାଗତ କରିବା। ହାତ ତିଆରି ନାମ ଫଳକ ପିଲାମାନଙ୍କୁ ଦେଇ ଦରି ବା ଚୌକିରେ ଗୋଲାକାରରେ ବସାଇବା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ପିଲାଙ୍କୁ ଡାକି ଖଡ଼ି ଛୁଆଁ କାର୍ଯ୍ୟ କରିବେ ଓ କିଟ୍ ପ୍ରଦାନ କରିବା। ଏସବୁ କାର୍ଯ୍ୟ କରିବା। କ'ଣ ସବୁ କାର୍ଯ୍ୟ କରିବା ଖଡ଼ି ଛୁଆଁ କାର୍ଯ୍ୟରେ? ଖଡ଼ି ଛୁଆଁ ସ୍ଥାନରେ ଆସନ, ସିଲଟ, ଖଡ଼ି, କଳସ, ଫୁଲଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମୁରୁଜ, ବିଦ୍ୟାଳୟ ତରଫରୁ ପ୍ରଦାନ ହେଉଥିବା କିଟ୍ ଇତ୍ୟାଦି ରଖିବା। ପିଲାମାନଙ୍କୁ ବସିବା ପାଇଁ ଦରି, ଗୋଟିଏ ଥାଳିରେ ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର ରଖିବା। ଖଡ଼ି ଛୁଆଁ ସ୍ଥାନରେ ଝୋଟି ପକାଇ ତାହା ଉପରେ କଳସରେ ଆମ୍ବ ଡାଳ, ଗୁଆ, ସାଲୁକନା ଫୁଲ ଦେଇ ସ୍ଥାପନ କରିବା। ଖଡ଼ି ଛୁଆଁ ସ୍ଥାନରେ ନୂତନ ଭାବରେ ନାମ ଲେଖାଇବାକୁ ଆସିଥିବା ପିଲାମାନଙ୍କୁ ଧାଡ଼ିରେ ବସାଇବା। ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ପକାଇ ଆଶୀର୍ବାଦ ପ୍ରଦାନ କରିବା। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲଟ ଉପରେ ତିନୋଟି ଗୋଲ କରି ପିଲାଙ୍କୁ ଦୁଇଥର ଗୋଲ ଉପରେ ମଡ଼ାଇବାକୁ କହିବା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପିଲାଟି ଖଡ଼ି ଛୁଇଁ ସାରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ପ୍ରଦାନ କରିବା। ଶିଶୁ ବାଟିକା ପାଇଁ ଆସିଥିବା କିଟ୍ ପ୍ରଦାନ କରିବା। ଖଡ଼ି ଛୁଆଁ ଶେଷ ପରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ମିଳିତ ବୈଠକ ଆୟୋଜନ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ, ନାନାବାୟା ଗୀତ ଗାଇବା ପାଇଁ କହିବା। ବୈଠକ ପରେ ଶିକ୍ଷକ ନୂତନ ଭାବରେ ନାମ ଲେଖାଇଥିବା ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ଶ୍ରେଣୀଗୃହ, ଅଫିସ, ଶିକ୍ଷଣ ସାମଗ୍ରୀ କୋଣ, ରୋଷେଇ ଘର, ପାଣିକଳ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି, ଶୌଚାଳୟ ଇତ୍ୟାଦି ପିଲାଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ଓ ପିଲାମାନଙ୍କୁ ପୂର୍ବରୁ ସଜାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବା। ସେହି ଷ୍ଟଲ୍ ଗୁଡ଼ିକ ହେଲା, ତିନୋଟା ଷ୍ଟଲ୍ କରିବା। ଗୋଟେ ହେଲା ସାକ୍ଷରତା ଷ୍ଟଲ୍, ଆଉ ଗୋଟେ ହେଲା ସଂଖ୍ୟାଜ୍ଞାନ ଷ୍ଟଲ୍, ଆଉ ଗୋଟେ ହେଲା ସୃଜନାତ୍ମକ ଷ୍ଟଲ୍। ଏହି ଷ୍ଟଲ୍ରେ ସାକ୍ଷରତାର ବିଭିନ୍ନ ଟିଏଲ୍ଏମ୍ ଗୁଡ଼ିକ ସଜେଇବା, ସଂଖ୍ୟାଜ୍ଞାନର ଷ୍ଟଲ୍ରେ ସଂଖ୍ୟାଜ୍ଞାନର ଟିଏଲ୍ଏମ୍ ଗୁଡ଼ିକ ସଜେଇବା, ସୃଜନାତ୍ମକ ଷ୍ଟଲ୍ରେ ସୃଜନାତ୍ମକ ସାମଗ୍ରୀ ଗୁଡ଼ିକ ସଜେଇବା ବା ହାତ ତିଆରି, ଆମର ମାଟିରେ ତିଆରି ସାମଗ୍ରୀ, ମୁଖା, ବିଭିନ୍ନ ଆଙ୍ଗୁଠି ଛାପରେ ତିଆରି ଜିନିଷ ସଜେଇବା। ତାପରେ ପ୍ରତି ଷ୍ଟଲ୍ରେ ପିଲା ଓ ଶିକ୍ଷକ ଅଭିଭାବକଙ୍କ ଉପସ୍ଥିତିରେ କିଛି କାର୍ଯ୍ୟ କରାଇବା। ସେଇ ଷ୍ଟଲ୍ ବୁଲି ସାରିଲା ପରେ କିଛି ଶିକ୍ଷଣ କାର୍ଯ୍ୟ କରାଇବା। ସାକ୍ଷରତା ଷ୍ଟଲ୍ରେ ଶିକ୍ଷଣ କାର୍ଯ୍ୟ 1 ରହିଛି ଝୁଡ଼ିକୁ ନେଇ ଖେଳ। ପୁରୁଣା ଖବରକାଗଜରେ ଟୋକେଇ ତିଆରି କରିବା, ନହେଲେ ପ୍ଲାଷ୍ଟିକ୍ ଟୋକେଇ ବା ବାଉଁଶ ଇଏରେ ତିଆରି ଟୋକେଇ ରଖିବା। କିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ଠିଆ କରାଇ ସୂଚନା ଦେବା। ତାଳି ମାରିଲେ ଦଳର ଜଣେ ପିଲା ଅନ୍ୟ ଜଣେ ପିଲା ହାତକୁ ଟୋକେଇ ବଢ଼େଇବେ। ଯେତେବେଳେ ଶିକ୍ଷକ ତାଳି ବନ୍ଦ କରିବେ, ଟୋକେଇଟି ଯାହା ହାତରେ ଥିବ ସେ ସେଥିରୁ କାର୍ଡ଼ଟିଏ ବାହାର କରିବ। ଆମେ ତାଳି ବଜେଇ ପାରିବା, ନହେଲେ ମ୍ୟୁଜିକ୍ ବଜେଇ ପାରିବା। ମ୍ୟୁଜିକ୍ ବନ୍ଦ ହେଲେ ଯେଉଁ ପିଲା ହାତରେ ଟୋକେଇ ଥିବ, ସେ ଗୋଟିଏ ଅକ୍ଷର, ଗୋଟିଏ କାର୍ଡ଼ ବାହାର କରିବ। ଯଦି ଅକ୍ଷର କାର୍ଡ଼ ହେଇଥିବ, ସେ ଅକ୍ଷରକୁ ନେଇ ଶବ୍ଦ କହିବ। ଯଦି ଚିତ୍ର କାର୍ଡ଼ ବାହାରିବ ସେ ପିଲାଟିର, ସେ ଚିତ୍ର ଉପରେ ଗୋଟିଏ ବା ଦୁଇଟି ବାକ୍ୟ କହିବ ବା ସେ ଚିତ୍ର ସମ୍ବନ୍ଧୀୟ ଅଭିନୟ କରି ଦେଖେଇବ। ଏ ଥିଲା ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2, ଆସ କରିବା ରସଗୋଲା। ଶିକ୍ଷକ ପିଲାମାନଙ୍କୁ ସିଲଟରେ ଖଡ଼ି ଦ୍ୱାରା ଗୋଲ, ସିଧାଗାର, ବଙ୍କାଗାର ଟାଣିବାକୁ କହିବେ। ପ୍ରଥମେ ଦେଖେଇଦେବା ଗୋଲ, ସିଧା, ବଙ୍କାଗାର, ତାପରେ ଯାହା କହିବା ସେ ସେଇ ଅନୁସାରେ ଟାଣିବେ। ତାପରେ ଶିକ୍ଷକ ଖଡ଼ି ଦ୍ୱାରା କଳାପଟାରେ ଗୋଟିଏ ବଡ଼ ଗୋଲ ଟାଣିବେ ଓ ପ୍ରତ୍ୟେକ ପିଲାଙ୍କୁ ସେଇ ଗୋଲରେ ଗୋଟିଏ ଛୋଟ ରସଗୋଲା କରିବାକୁ କହିବେ। ପ୍ରଥମେ କରିକି ଦେଖେଇଦେବା, ତାପରେ ଲିଭେଇଦେବା, ତାପରେ ପିଲାମାନେ କହିବା, ବଡ଼ ଗୋଲ ଭିତରେ ଗୋଟିଏ ଛୋଟ ରସଗୋଲା ଚିତ୍ର ଅଙ୍କନ କର। ଶିକ୍ଷଣ କାର୍ଯ୍ୟ 3, ଗଳ୍ପ କଥନ। ଶିକ୍ଷକ ପିଲାଙ୍କୁ ଗୋଲାକାରେ ବସାଇ କଣ୍ଢେଇ ମୁଖା ବ୍ୟବହାର କରି ଆମର ଯେଉଁ ଗଳ୍ପ କାର୍ଡ଼ ବଡ଼ ଗପ ବହି ଅଛି, ସେଥିରୁ ଗପ ଶୁଣାଇବେ। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଗଳ୍ପ ସମ୍ବନ୍ଧୀୟ ଚିତ୍ର ଆଙ୍କି ରଙ୍ଗ ଦେବା ପାଇଁ କହିବା। ଏଇସବୁ କାର୍ଯ୍ୟ ଆମର ଉଭୟ ବାଲବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ପିଲା ମିଶିକି କରିବେ। ସଂଖ୍ୟାଜ୍ଞାନ ଷ୍ଟଲରେ କେଉଁ ସବୁ କାର୍ଯ୍ୟ କରିବା? ଶିକ୍ଷକ କାର୍ଯ୍ୟ 1, ଆସ ସାଙ୍ଗ ଖୋଜିବା। ଏଭଳି କିଛି ଦେଇଦେଇଥିବା କାର୍ଯ୍ୟଫର୍ଦ୍ଦ ସେମାନେ ଯୋଡ଼ିବେ। ତାଲା ସହିତ ଚାବିକୁ, ଛତା ସହିତ ବର୍ଷା, ପେନସିଲ୍ ସହିତ ରବର, ଦାନ୍ତ ସହିତ ବ୍ରସକୁ ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟ 2, ଆସ ଫଳ ଓ ପରିବାକୁ ଅଲଗା କରିବା। ଆମେ କିଛି ଫଳ ପରିବା ମଡେଲ ଦେଇପାରିବା, ଫଳ ପରିବା କାର୍ଡ଼ ଦେଇପାରିବା, ନହେଲେ ଫଳ ପରିବା ମଧ୍ୟ ନେଇକି ଦେଇପାରିବା। ଦୁଇଟା ଝୁଡ଼ି ରଖିବା। ସେମାନେ ଫଳ ଲେଖା ହେଇଥିବା ଜାଗାରେ ଫଳକୁ ରଖିବେ, ପରିବା ଲେଖା ହେଇଥିବା ଜାଗାରେ ପରିବାକୁ ରଖିବେ। ଫଳ ପରିବା ଫ୍ଲାସ୍ କାର୍ଡ଼ ଦେଇ ଝୁଡ଼ି ଅନୁଯାୟୀ ରଖିବା ପାଇଁ ସୂଚନା ଦେବା। ପରେ ଏକମ ଦଳ, ଦୁଇଟା ଦଳ ଗଠନ କରିଦେବା। ଏକମ ଦଳ ଫଳ ନାମ କହିବେ, ଦୁଇ ଦଳ ପରିବା ନାମ କହିବେ। ଶିକ୍ଷଣ କାର୍ଯ୍ୟ 3, ଛୋଟରୁ ବଡ଼ କ୍ରମରେ ସଜାଡ଼ିବା। ଆମେ କିଛି ସାମଗ୍ରୀ ବା କାର୍ଡ଼ ଦେଇଦେବା। ସେଇ ଚିତ୍ର କାର୍ଡ଼କୁ ସେମାନେ ପ୍ରଥମେ ଛୋଟରୁ ବଡ଼ କ୍ରମରେ ସଜାଡ଼ିବାକୁ କହିବା, ପରେ ବଡ଼ରୁ ଛୋଟ କ୍ରମରେ ସଜାଇବା ପାଇଁ ସୂଚନା ଦେବା। ତାପରେ ହେଇଛି ଆମର ସୃଜନାତ୍ମକ ଷ୍ଟଲ୍। ଶିକ୍ଷଣ କାର୍ଯ୍ୟ 1, ହାତ ଛାପ ବା ଆଙ୍ଗୁଠି ସାହାଯ୍ୟରେ ବ୍ୟବହାର କରି ଆମେ ସୃଜନାତ୍ମକ ଓ ସୂକ୍ଷ୍ମ ମାଂସପେଶୀ ଦକ୍ଷତା ବୃଦ୍ଧି କରିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ରହିଛି ଡ୍ରଇଂ ସିଟ୍, ତୁଳି, ୱାଟର କଲର୍। ଆଙ୍ଗୁଠି ଓ ହାତ ପାପୁଲି ସାହାଯ୍ୟରେ ବିଭିନ୍ନ ପଶୁ, ପକ୍ଷୀ, କୀଟ, ଫୁଲ, ଫଳ, ଗଛ ତିଆରି କରିବା ପାଇଁ ପ୍ରୋତ୍ସାହିତ କରିବା। ତାପରେ ଶିକ୍ଷଣ କାର୍ଯ୍ୟ 2 ରହିଛି ସୂତାରେ ପ୍ରତିଛବି ଅଙ୍କନ। ଉଦ୍ଦେଶ୍ୟ ହେଉଛି ସୂତା ଓ ରଙ୍ଗ ବ୍ୟବହାର କରି ସୃଜନଶୀଳ ଏବଂ ସୂକ୍ଷ୍ମ ମାଂସପେଶୀ ଦକ୍ଷତା ବୃଦ୍ଧି କରିବା। ଆବଶ୍ୟକ ସାମଗ୍ରୀ ରହିଛି 12ରୁ 15 ଇଞ୍ଚର ସୂତା, A4 size paper, ତାପରେ ୱାଟର କଲର୍। ଆମେ ସୂତାକୁ ରଙ୍ଗରେ ବୁଡ଼ାଇକି ଏମିତି ବିଭିନ୍ନ ଡିଜାଇନରେ ରଖିଦେବା। ତାପରେ ଏମିତି ତା ଉପରେ ଗୋଟିଏ କାଗଜ ପକାଇ ଭିଡ଼ିଦେବା। ଭିଡ଼ିଦେଲେ ସେଠି ଗୋଟେ ଚିତ୍ର, ସୁନ୍ଦର ଚିତ୍ରଟିଏ ଅଙ୍କନ ହୋଇଯିବ। ପ୍ରଥମେ ନିଜେ କରି ଶିକ୍ଷକ ଦେଖାଇବେ, ପରେ ଛାତ୍ରଛାତ୍ରୀମାନେ ସେହିପରି କରିବେ। ଶିକ୍ଷଣ କାର୍ଯ୍ୟ 3, ପତ୍ର ଦ୍ୱାରା ଚିତ୍ରାଙ୍କନ। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସୃଜନଶୀଳତା, ବୌଦ୍ଧିକ ଜ୍ଞାନ ଏବଂ ସୂକ୍ଷ୍ମ ମାଂସପେଶୀ ଦକ୍ଷତା ବୃଦ୍ଧି କରିବା ସହିତ ପ୍ରକୃତି ସହିତ ଜଡ଼ିତ ହେବେ। ଆବଶ୍ୟକ ସାମଗ୍ରୀ ହେଉଛି ପତ୍ର, ରଙ୍ଗ, ଡ୍ରଇଂ ସିଟ୍। ପିଲାମାନେ ପତ୍ର ବିଦ୍ୟାଳୟ ବଗିଚାରୁ ଆଣି ରଙ୍ଗରେ ବୁଡ଼ାଇ ବିଭିନ୍ନ ଚିତ୍ର ଅଙ୍କନ କରିବେ। ପରିଶେଷରେ ଆମର ଶପଥ ପାଠ ରହିଛି। ଆମର ଏଇ ଶପଥ ପାଠଟି ଅଭିଭାବକ, ପିଲାମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେଉଁମାନେ ଉପସ୍ଥିତ ଥିବେ, ସେମାନଙ୍କୁ ନେଇ ଆମେ ଏଇ ଶପଥ ପାଠଟି କରିବା ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ଦ୍ୱାରା। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ପଢ଼ିବେ, ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଉଦ୍ଦେଶ୍ୟକୁ ସଫଳ କରାଇବି। ଏଇଭଳି ଥିଲା ଆମର ଶପଥ ପାଠଟି। ଡେ 1ରେ ଆମେ ଏଇସବୁ କାର୍ଯ୍ୟ କରିବା। 2/4/2025 ବୁଧବାର ଦିନ ଆମର ଏଇସବୁ କାର୍ଯ୍ୟକ୍ରମ ଥିଲା। ଆମର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ପାଇପାରିବେ 3/4/2025 ଗୁରୁବାର ଦିନ ଆମେ କେଉଁ ସବୁ କାର୍ଯ୍ୟ କରିବା, କମେଣ୍ଟରେ ଜଣାନ୍ତୁ। ଆଉ ଏଇସବୁ ଯେଉଁ ସୃଜନାତ୍ମକ ଉପରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓଟି ଅପଲୋଡ଼ କରିବି। ସୃଜନାତ୍ମକ ଷ୍ଟଲରେ କେଉଁ ସବୁ ସାମଗ୍ରୀ ରଖିବା, ସେଇ ଆଙ୍ଗୁଠି ଛାପ, ହାତ ପାପୁଲିରେ କେଉଁ ସବୁ ଚିତ୍ର ଅଙ୍କନ କରିବା, ସୂତାର ପ୍ରତିଛବି କିପରି ଅଙ୍କନ କରିବା, ତା ଉପରେ ମୁଁ ଗୋଟିଏ ଭିଡ଼ିଓଟିଏ ପରବର୍ତ୍ତୀ ଭିଡ଼ିଓରେ ଆଣିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ।